ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ନିଆରା ପ୍ରୟାସ। ସେନାରେ ନିଯୁକ୍ତି ପାଇଁ ଦେଉଛନ୍ତି ମାଗଣା ଟ୍ରେନିଂ। ଆଉ ଏ ଟ୍ରେନିଂ ପ୍ରାପ୍ତ କିଛି ଯୁବକ ଏବେ ନିଯୁକ୍ତି ପାଇଛନ୍ତି, ଯାହାକୁ ନେଇ ଚର୍ଚ୍ଚାର ବିଷୟ ହେଉଛି ସାରା ଅଞ୍ଚଳରେ। ନବରଙ୍ଗପୁର ରାଇଘର ବ୍ଲକର ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଏବଂ ସୁଜିତ ହାଲଦାର କିଛି ଯୁବକଙ୍କୁ ଏକାଠି କରି ମାଗଣାରେ ତାଲିମ ଦେଉଥିଲେ। ପିଲାମାନେ ପୁଲିସ ସାକ୍ଷାତକାର ପାଇଁ ଅଭ୍ୟାସ କରୁଥିବା ବେଳେ ଏ ସେନା କର୍ମଚାରୀ ସେମାନଙ୍କୁ ଡାକି ତାଲିମ ଦେଇଥିଲେ। ପ୍ରାୟ 10ରୁ 15 ଜଣ ଯୁବକ ଏଠାରେ ତାଲିମ ନେଉଥିଲେ। ଆଉ ଏବେ ସେମାନଙ୍କ ଭିତରୁ 4 ଜଣ ପୋଲିସ ଭାବରେ ନିଯୁକ୍ତି ପାଇଛନ୍ତି। ଏ 4 ଜଣ ହେଉଛନ୍ତି ରାଇଘରର ସୁଜିତ ହରିଜନ, କୁମୁଲି ଗାଁର ମନିରାମ ଗଣ୍ଡ, ପର୍ଚିପାରା ଗାଁର କୁନ୍ଦନ ଗଣ୍ଡ ଆଉ ବାହାଲୁ ଗଣ୍ଡ। ଚାକିରିରେ ଯୋଗଦେବା ପୂର୍ବରୁ ଏମାନେ ମଧ୍ୟ ବେଶ ଖୁସି ଥିବା ସହିତ ନିଜ ପ୍ରଶିକ୍ଷକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏ ପ୍ରସଙ୍ଗରେ ଅବସରପ୍ରାପ୍ତ ସେନା କର୍ମଚାରୀ ମନୋହର ଦଣ୍ଡସେନା ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୋହର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ତ ଯେତେବେଳେ ଯବାନ ଭାବରେ ଥିଲେ, ଦେଶ ପାଇଁ କାମ କରୁଥିଲେ, ରିଟାୟାର୍ଡ ପରେ ମଧ୍ୟ ଦେଶ ପାଇଁ କାମ କରିବା ଜାରି ରହିଛି। କାହିଁକି ମନକୁ ଆସିଲା ଯେ ମୁଁ ଯେମିତି ଯବାନ ଭାବରେ ଦେଶ ପାଇଁ ସେବା କରୁଥିଲି, ତ ସେମିତି ଆଉ କିଛି ଯୁବକଙ୍କୁ ତିଆରି କରିବି? ଏ ଭାବନା କାହିଁକି ଆସିଲା ମନକୁ?
ସାର୍, ମୁଁ ବର୍ଡର ସିକ୍ୟୁରିଟି ଫୋର୍ସରେ 24 ବର୍ଷ ସର୍ଭିସ କରି ଆସିଥିଲି। ଆଉ ଆସିଲା ପରେ ଏଠି ଆମର ରାୟଗଡ଼ ଏରିଆ ଗୋଟେ ଉପାନ୍ତ ଏରିଆ, ଏଠିରୁ ବହୁତ ଜଣ ବେକାରୀ ଅଛନ୍ତି। ଆଉ ସେମାନେ ଚାହୁଁଥିଲେ ଯେ ପୋଲିସରେ ହଉ, CRPF, BSF ବା ଆର୍ମିରେ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଆକ୍ଚୁଆଲି ତାଙ୍କୁ କୋଉଠି ପ୍ଲାଟଫର୍ମ ମିଳୁନଥିଲା। ତ ମୁଁ ସେମାନଙ୍କୁ ଦେଖିଲି ଆଉ ସେମାନେ କହିଲେ, ସାର୍, ଏମିତି ଏମିତି ପୋଲିସ ଇଣ୍ଟରଭ୍ୟୁ ବାହାରିଛି ଆଉ ଆପଣ ଆମମାନଙ୍କୁ କିଛି ଟ୍ରେନିଂ ଦିଅନ୍ତୁ। ତ ଆମେ ବିଏସ୍ଏଫ୍ରେ ଯାହା ଟ୍ରେନିଂ ପାଇଥିଲୁ ଏବଂ ଆର୍ମିରେ ଯୋଉ ସୁଜିତ ଭାଇ ଟ୍ରେନିଂ ପାଇଥିଲେ, ସେ ଅନୁସାରେ ଆମେ ସେମାନଙ୍କୁ ଦେବା ପାଇଁ ଚାହିଁଲୁ ସାର୍। ଓ ଟ୍ରେନିଂ 2 ମାସ ପରେ ଦେବା ପରେ ସେମାନେ ସାର୍ ଏବେ 4 ଜଣ ପୋଲିସରେ ନିଯୁକ୍ତି ପାଇଛନ୍ତି।
ତ ମନୋହର ବାବୁ, କେମିତି ଆପଣ ଟ୍ରେନିଂ ଦିଅନ୍ତି? ସକାଳୁ କେତେ ସମୟ ଭିତରେ ପିଲାମାନେ ଆସିକି ପହଞ୍ଚିବା ଦରକାର? କେତେ ଶାରୀରିକ ପରିଶ୍ରମ ଆପଣ କରାନ୍ତି ପିଲାଙ୍କ ଠାରେ? ଆଉ କେମିତି ସମ୍ଭାବନାଟିଏ ତିଆରି କରନ୍ତି ତାଙ୍କ ଭିତରେ?
ସାର୍, ମୁଁ ପ୍ରତ୍ୟେକ ଦିନ 6ଟା ବେଳେ ସେମାନଙ୍କୁ ଗ୍ରାଉଣ୍ଡକୁ ଆସିବା ପାଇଁ କୁହେ ସାର୍। ଆଉ ସେମାନେ 6:30ରୁ ପ୍ରାୟ 8ଟା, 2 ଘଣ୍ଟା ସେମାନଙ୍କୁ ଟ୍ରେନିଂ ଦିଏ। ପ୍ରାୟ ଡେଲି 10 କିଲୋମିଟର ଆଉ 5 କିଲୋମିଟର ରନିଂ। ଆଉ ପୋଲିସରେ 1600 ମିଟର ରନିଂ 6 ମିନିଟ୍ ଭିତରେ ଆସୁଛନ୍ତି ଆଉ ମାଗୁଛନ୍ତି, ସେ ଅନୁସାରେ ସେମାନଙ୍କୁ ଟ୍ରେନିଂ ଦିଏ ସାର୍।
ତ ଆପଣ ଯେଉଁ ଟ୍ରେନିଂ ଦିଅନ୍ତି, ଏକ୍ଜାକ୍ଟଲି ଏଇ ଟ୍ରେନିଂ ହିଁ ତାଙ୍କୁ କାମ ଦିଏ କି ଚାକିରି ପାଇବା ପାଇଁ?
ହଁ ସାର୍, ପୋଲିସରେ ତ ମୁଁ ଭାବୁଛି ଏତେ ହାର୍ଡ ଟ୍ରେନିଂ ଦରକାର ପଡୁନାହିଁ ମୁଁ ଜାଣିବାରେ। ବାକି ଆର୍ମି ଆଉ ବିଏସ୍ଏଫ ରେ ହାର୍ଡ ଟ୍ରେନିଂ ହୁଏ ସାର୍। ଆଉ ପୋଲିସରେ ତ ମୁଁ ଜାଣିନାହିଁ, ମୁଁ ଭାବୁଛି କମ୍, ଆର୍ଟ ବି କମ୍, ବହୁତ କମ୍।
ଓକେ, କିନ୍ତୁ ଆମେ ଯେତିକି ଜାଣୁ ଯେ ଯେତେବେଳେ ସେନାରେ ନିଯୁକ୍ତି ପାଇଁ ର୍ୟାଲି ହୁଏ, ସେତେବେଳେ ହାଇଟ୍ ଦେଖାଯାଏ, କିଛି ଦୌଡ଼ିବା କଥା କୁହାଯାଏ, ଲଙ୍ଗ ଜମ୍ପ, ହାଇ ଜମ୍ପ ଏସବୁ କଥା ଦେଖାଯାଇଥାଏ। ତ ଆପଣ ତ ସେନାରେ ଚାକିରି କଲା ପରେ ଯେଉଁ ହାର୍ଡ ଟ୍ରେନିଂ ହେବା କଥା ତାକୁ ଆଗରୁ ହିଁ ଦେବା ଆରମ୍ଭ କରୁଛନ୍ତି, ତ ଇଏ ତାଙ୍କୁ ଆହୁରି ସାହାଯ୍ୟ କରିବ କି?
ହଁ ସାର୍, ପ୍ରକୃତରେ ବହୁତ ସାହାଯ୍ୟ କରିବ। ପୋଲିସରେ ଏସବୁ ତ ଏଠି ତ ଖାଲି ଗୋଟେ ରନିଂ 1600 ମିଟର ଆଉ ହାଇ ଜମ୍ପ 10-12 ଫୁଟ ମାଗୁଛନ୍ତି। ଆଉ ସେଠାରେ ତ ସାର୍ ରୋପ୍ କ୍ଲାଇମ୍ବିଂ ଅଛି, ଜିଗଜାଗ ମେଥଡ, ତାପରେ ଅନ୍ୟ ଅବଷ୍ଟିକାଲ ସବୁ ପାର କରିବା ପାଇଁ ପଡୁଛି। ଆଉ ମୁଁ ଭାବୁଛି ପୋଲିସରେ ଏତେ କିଛି ଖାସ ଦରକାର ପଡିବନି ମୁଁ ଜାଣିବାରେ। ହଁ, ଏସଓଜି ଯୋଉଟା ଅଛି ପୋଲିସର ଗୋଟେ ଅଲଗା ସ୍ପେଶାଲ ଅପରେସନ ଗ୍ରୁପ ଅଛି, ସେଠାରେ ହାର୍ଡ ଦରକାର ପଡୁଛି ସାର୍। ବାକି ସିଭିଲ ପୋଲିସରେ ଏତେ ଦରକାର ପଡୁନାହିଁ।
ତ କେତେ ବର୍ଷ ହେଲା ଆପଣ ଏମିତି ଟ୍ରେନିଂ ଦେବା ଆରମ୍ଭ କଲେଣି?
ମୁଁ ତ ସାର୍ ବର୍ଷେ ହେଲା ମୁଁ ପିଲାମାନଙ୍କୁ ଦଉଥିଲି ଏମିତି, ବାକି ହାର୍ଡଲି ଏବେ ବାହାରେ ଲୋକ ଲୋଚନକୁ ଆସିଲା ଏଟା ପ୍ରାୟ 2 ମାସ ପରେ।
ଓକେ, ଏବେ 10ରୁ 15 ଜଣ ପିଲା ଆପଣଙ୍କ ପାଖରେ ଟ୍ରେନିଂ ନେଉଛନ୍ତି ଆଉ ତା ଭିତରୁ 4 ଜଣ ଚାକିରି ପାଇଛନ୍ତି। କେତେ ଖୁସି ଅଛନ୍ତି? ଜଣେ ଗୁରୁ ଯେତେବେଳେ ଶିଷ୍ୟର ସଫଳତା ଦେଖେ, ସେତେବେଳେ ଖୁସି ହୁଏ। ତ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ହଁ ସାର୍, ଖୁସି ଅନୁଭବ କରୁଛି। ବର୍ତ୍ତମାନ 4 ଜଣ ପାଇଛନ୍ତି, ପ୍ଲସ୍ ଆଗକୁ ଆଉ ଜଣେ ସକିଲ ଅହମଦ, ଜଣେ ୱେଷ୍ଟବେଙ୍ଗଲର, ସେ ବି ଏଠି ଚାକିରି କରୁଛି, ଟ୍ରେନିଂ ନେଉଥିଲେ, ସେ ରିଟର୍ନ ପାସ୍ ହେଇଯାଇଛନ୍ତି ଆଉ ଫିଜିକାଲ ପାଇଁ ଯାଇଛନ୍ତି ସାର୍। ମୁଁ ଭାବୁଛି ସେ ବି ପାଇଯିବେ ଏବେ।
ତ ନବରଙ୍ଗପୁର ସାଧାରଣତଃ ଟିକେ ଅନୁନ୍ନତ ଅଞ୍ଚଳ, ଉପାନ୍ତ ଅଞ୍ଚଳ, ଏଠି ଏତେ ସୁବିଧା ନାହିଁ। ତେଣୁ ପିଲାମାନଙ୍କୁ ଟ୍ରେନିଂ ଦେଇ ସେମାନଙ୍କୁ ନୂଆ କରି ଚାକିରି ଦେବା ପାଇଁ ଆପଣ ପ୍ରୟାସ ଜାରି ରଖିଛନ୍ତି। ଅର୍ଥାତ୍ ଏଥିରେ ଆପଣଙ୍କୁ ଆଉ ଜଣେ ମଧ୍ୟ ସାହାଯ୍ୟ କରୁଛନ୍ତି, ସୁଜିତ ହାଲଦାର, ତାଙ୍କ ସମ୍ପର୍କରେ କ'ଣ କହିବେ?
ହଁ, ସୁଜିତ ହାଲଦାର ସେ ସାର୍ ଆର୍ମିରେ ସେ ବି ଆସିଥିଲେ ଆଉ ସେ ଆଉଟ ଅଫ କଣ୍ଟ୍ରି କଙ୍ଗୋ ବି ଯାଇଛନ୍ତି, ପ୍ରାୟ ବର୍ଷେ ରହିଛନ୍ତି, ସେଠୁ ବି କିଛି ଶିଖି ଆସିଛନ୍ତି। ଆଉ ମୁଁ ବିଏସ୍ଏଫ ରେ ରହିଥିଲି, ପ୍ଲସ୍ 6 ମାସ ପାଇଁ, 6 ବର୍ଷ ପାଇଁ ନ୍ୟାସନାଲ ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯୋଉ ଆପଣ ଜାଣୁଛନ୍ତି, ଏର୍ଥକ୍ୱେକ୍, ସାଇକ୍ଲୋନ୍ ଆଉ ଯୋଉ ଫ୍ଲଡ୍ ହଉଛି, ରେସ୍କ୍ୟୁ ଅପରେସନରେ କାମ ଦଉଛି। ସେଟାରେ ବି 6 ବର୍ଷର ମୋର ଅଭିଜ୍ଞତା ଅଛି ଆଉ ତାଙ୍କର କଙ୍ଗୋର ବି ସାର୍ ବର୍ଷର ଅଭିଜ୍ଞତା ଅଛି ସାର୍।
ତ ଏଇ ପ୍ରକାର ଟ୍ରେନିଂ ଦେବା ପାଇଁ ଆପଣ ଯୁବକମାନଙ୍କ ଠାରୁ କିଛି ପାରିଶ୍ରମିକ ପଇସା ନିଅନ୍ତି ନା ନିଜର ଖୁସି ପାଇଁ ସେମାନଙ୍କୁ ଏମିତି ଟ୍ରେନିଂ ଦିଅନ୍ତି ଚାକିରି ପାଇବା ପାଇଁ ସାହାଯ୍ୟ କରିବା ପାଇଁ?
ନା ସାର୍, ମୁଁ ବିଲକୁଲ ଫ୍ରି କରେ ଆଉ ବିଲକୁଲ ତାଙ୍କୁ ପଇସା ନିଏ ନାହିଁ ନା ଆଗକୁ ବି ମୁଁ ଏମିତି କିଛି ପଇସାର କିଛି ତାଙ୍କୁ କୁହାଏ ନାହିଁ କି କରିବି ନାହିଁ। ମୁଁ ଭାବୁଛି ସବୁ ଫ୍ରିରେ କରିବି।
ଆଚ୍ଛା, ଯେତେବେଳେ ପ୍ରଥମେ ଏମିତି କାମ ଆପଣ ଆରମ୍ଭ କଲେ, ଅଧିକରୁ ଅଧିକ ଯୁବକ ଆସିନଥିବେ। କିଛି ଲୋକ କହିଥିବେ ଯେ ପ୍ରକୃତରେ ଏମିତି ଟ୍ରେନିଂ ଦେଇ କ'ଣ ଚାକିରି ମିଳିଯିବ କି? ଯେତେବେଳେ ଚାରି ଜଣ ଚାକିରି ପାଇଲେ, ତାପରେ ଅଧିକରୁ ଅଧିକ ଯୁବକ ଆପଣଙ୍କ ପାଖକୁ ଆସିବା ଆରମ୍ଭ ହୋଇଛି କି? ଆପଣଙ୍କୁ ସମସ୍ତେ ପ୍ରଶଂସା କରିବା ଆରମ୍ଭ ହେଉଛି କି?
ହଁ ସାର୍, ବର୍ତ୍ତମାନ ପାଞ୍ଚ ଜଣ, ଚାରି ଜଣ ପାଇବା ପରେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରୁ ବି ଫୋନ କରୁଛନ୍ତି, ସାର୍, ଆପଣ ଏଠି କଣ କରୁଛନ୍ତି? ମୁଁ କହିଲି ଏମିତି ତ କିଛି ସୁବିଧା ନାହିଁ ଏଠି। ମୁଁ ଫ୍ୟୁଚରରେ ଆଗକୁ ଯଦି ଗଭର୍ଣ୍ଣମେଣ୍ଟରୁ କିଛି ସହାୟତା ମିଳିଗଲେ ମୁଁ କିଛି ହସ୍ପିଟାଲ ତିଆରି କରିବି ସେଠି ଆଉ ଏମାନଙ୍କୁ ଟ୍ରେନିଂ ଦେବି। ଆଉ ଏବେ ବର୍ତ୍ତମାନ ଝିଅ ସଂଖ୍ୟା ବି ବଢିଲାଣି ସାର୍ ଏଠି। ଆଉ ଝିଅମାନେ ବି ଆସୁଛନ୍ତି, ତାଙ୍କୁ ବି ଟ୍ରେନିଂ ଦେଉଛି ସାର୍ ମୁଁ ଏବେ।
ଆଚ୍ଛା ମନୋହର ବାବୁ, କେବଳ ଶାରୀରିକ ପରିଶ୍ରମ କରି ଭଲ ଫିଜିକ୍ ବା ବଡି ବନେଇଦେଲେ ହବନି, ଗୋଟିଏ ଶୃଙ୍ଖଳା ଭିତରେ ରହିବା ପାଇଁ ପଡେ। ଯବାନ ହେଲେ ବା ଯବାନ ଚାକିରି ଆରମ୍ଭ ଯଦି କରୁଛନ୍ତି ବା ଆପଣ ପୋଲିସରେ ଯାଉଛନ୍ତି, ଗୋଟିଏ ଶୃଙ୍ଖଳା ରକ୍ଷା କରିବା ପାଇଁ ପଡେ। ଏ ଶୃଙ୍ଖଳା ବିଷୟରେ ସେମାନଙ୍କୁ କେମିତି ଶିକ୍ଷା ଦଉଛନ୍ତି ଆପଣ?
ସାର୍, ଗୋଟେ ନର୍ମାଲ ପର୍ସନ ଯୋଉ ଲୋକ ଅଛନ୍ତି, ତାଙ୍କୁ ଶୃଙ୍ଖଳାରେ ରହିବା ପାଇଁ ବହୁତ ଆବଶ୍ୟକ। ଆଉ ଏମାନେ ପୋଲିସରେ ଯାଉଛନ୍ତି, ଏଟା ନିହାତି ଆବଶ୍ୟକ ସାର୍। ସେଟା ପାଇଁ ମୁଁ ସବୁବେଳେ କୁହେ ପଲାଇଟନେସ୍, ପଲାଇଟ୍ ରହିବା ପାଇଁ। ଆଉ ଆପଣମାନେ ଆଗରେ ଯାଇକିନା ପୋଲିସରେ ସର୍ଭିସ କରୁଛନ୍ତି ଆଉ ଜନସାଧାରଣଙ୍କ ସାଙ୍ଗରେ ବି ଭଲ ବିହେଭ କରିବେ, ଏସବୁ ବିଷୟରେ ମୁଁ ସାର୍ ଆଲୋଚନା କରୁଛି ତାଙ୍କୁ।
ଆଚ୍ଛା, ଏମିତି ଆହ୍ୱାନ ଆପଣ ଦିଅନ୍ତି କି ଯେ ଯେଉଁମାନଙ୍କୁ ଟ୍ରେନିଂ ଦଉଛି ମୁଁ, ଫ୍ରିରେ ଟ୍ରେନିଂ ଦଉଛି, ତମେମାନେ ଚାକିରି ପାଉଛ, ତମେ ମଧ୍ୟ ଅବସର ମିଳିଲେ ଅନ୍ୟମାନଙ୍କୁ ଏମିତି ଟ୍ରେନିଂ ଦିଅ ଆଉ ଅଧିକରୁ ଅଧିକ ପିଲା କେମିତି ଚାକିରି ପାଇବେ ସେଥିପାଇଁ ଉଦ୍ୟମ କର? ତ ଜଣେ ନୁହେଁ, ଆପଣ ଚାରି ଜଣଙ୍କୁ ତିଆରି କଲେ, ସେ ଚାରି ଜଣ ଆଉ କିଛି ଲୋକଙ୍କୁ ତିଆରି କରିବେ, ସେମାନେ ଆଉ କାହାକୁ ତିଆରି କରିବେ, ଗୋଟେ ଚେନ୍ ଭାବରେ ଇଏ ଗୋଟେ ବ୍ୟାପକ ହବ।
ହଁ ସାର୍, ମୁଁ ସେଟା କହୁଛି। ମୁଁ ଯେମିତି ବିଏସ୍ଏଫରେ 24 ବର୍ଷ ସର୍ଭିସ କରିସାରିଲା ଗୋଟେ ଡିସିପ୍ଲିନ ଅର୍ଗାନାଇଜେସନଟା ରହିଥିଲି ଆଉ ସୁଶୀଲ ଭାଇ ଗୋଟେ ଜଣେ ରହିଥିଲେ ଆର୍ମିରେ, ସେ ଜଣେ ବି ଡିସିପ୍ଲିନ ପର୍ସନ। ତ ମୁଁ ଭାବୁଛି ଆମେ ଯେତେ ଜଣଙ୍କୁ ତିଆରି କରୁଛୁ, ସେମାନେ ବି ଆମ ନକ୍ସା କଦମରେ ଚାଲନ୍ତୁ। ଆଉ ଏଇଟା ପାଇଁ ସାର୍ ମୁଁ ସବୁ ସେମାନଙ୍କୁ କୁହେ ସାର୍।
ଓକେ, ପରବର୍ତ୍ତୀ ର୍ୟାଲି କେବେ କିଛି ଅଛି ଯାହା ପାଇଁ ପିଲାମାନେ ଏବେ ପ୍ରସ୍ତୁତି ଆରମ୍ଭ କରୁଛନ୍ତି?
ମୁଁ ଜାଣିବାରେ ସାର୍, 2024 ଯୋଉ ମସିହା ଅଛି, ସେଣ୍ଟ୍ରାଲରୁ ବି ଆଉ ଷ୍ଟେଟର ବି ବହୁତ କିଛି ନିଯୁକ୍ତି ବାହାରିବ ସାର୍। ସେ ଅନୁସାରେ ମୁଁ ସେମାନଙ୍କୁ ପ୍ରିପେୟାର କରୁଛି ବର୍ତ୍ତମାନ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଯେ ଆପଣ ରାଇଘରରେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି ପିଲାଙ୍କୁ, ଆପଣଙ୍କ ପାଇଁ ଯେତିକି ସୁବିଧା ସୁଯୋଗ ଅଛି, ଯଦି ଆପଣ ଭୁବନେଶ୍ୱରରେ ଥାନ୍ତେ, ବ୍ରହ୍ମପୁରରେ ଥାନ୍ତେ, କଟକରେ ଥାନ୍ତେ, ବଡ଼ ସହରରେ ଥାନ୍ତେ, ଆହୁରି ଅଧିକ ସୁଯୋଗ ମିଳନ୍ତା, ସୁବିଧା ମିଳନ୍ତା?
ହଁ ସାର୍, ପ୍ରକୃତରେ ସେଇଠି ମିଳିଥାନ୍ତା। ଏଠି ତ କିଛି ନାହିଁ, ଗୋଟେ ଗ୍ରାଉଣ୍ଡ ଅଛି, ମିନି ଷ୍ଟାଡିୟମ ଗୋଟେ, ଆଉ ବାକି ତ କିଛି ନାହିଁ। ମୁଁ ଭାବୁଛି ଯଦି ଭୁବନେଶ୍ୱରରେ ବି ଆଉ କଟକରେ ଯଦି ହେଇଥାନ୍ତା, ଏଇଟା ଟିକେ ସଂଖ୍ୟା ଟିକେ ଅଧିକ ବଢିଯାଇଥାନ୍ତା।
ଓକେ, ତ ପରିବାର କେତେ ସମର୍ଥନ କରେ? ଯେହେତୁ ଆପଣ ଯବାନ ଭାବରେ ବାହାରେ କାମ କରିକି ଆସିଛନ୍ତି, ପରିବାରର ପିଲାମାନେ ଚାହୁଁଥିବେ ଯେ ଆପଣ ପାଖରେ ରୁହନ୍ତୁ, ସେମାନଙ୍କୁ ସମୟ ଦିଅନ୍ତୁ, କିନ୍ତୁ ଆପଣ ସକାଳୁ ସକାଳୁ ଉଠି ଆସନ୍ତି ଆଉ ନୂଆ ନୂଆ ଯବାନ ତିଆରି କରିବା ପାଇଁ, ପୋଲିସ ତିଆରି କରିବା ପାଇଁ, ଦେଶଭକ୍ତ ତିଆରି କରିବା ପାଇଁ। ତ ପରିବାର କେବେ ଅଭିଯୋଗ ଆଣେନି ଯେ ପରିବାରକୁ ସମୟ ଦେଉନାହାନ୍ତି ଆପଣ ବୋଲି?
ନା ସାର୍, ବହୁତ ଖୁସି ହୁଅନ୍ତି। ମୋର ଭାଇ ଭଉଣୀ କେତେ ଅଛନ୍ତି, ଭଉଣୀ ଅଛନ୍ତି ଆଉ ମା ବାପା ତ ନାହାନ୍ତି। ଘରର ଫ୍ୟାମିଲି ଯେମିତି ୱାଇଫ ହେଲା, ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ସେମାନେ ଯେତେବେଳେ ଶୁଣିଲେ ଚାରି ଜଣ ପାଇଛନ୍ତି ଏଥିରୁ, ତ ବହୁତ ଖୁସି ଅଛନ୍ତି। ସେମାନେ ଚାହୁଁଛନ୍ତି କି ଅଧିକରୁ ଅଧିକ ଟାଇମ୍ ଦେବା ପାଇଁ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ। ଆଉ ଗୋଟେ ଭଲ କାମରେ ଆପଣ ହାତ ଦେଇଛନ୍ତି, ଏ କାମ ମଧ୍ୟ ଆଗକୁ ଜାରି ରହୁ ଆଉ ନୂଆ ନୂଆ ପିଲାମାନେ ଆପଣଙ୍କର ତତ୍ତ୍ୱାବଧାନରେ, ଆପଣଙ୍କ ଟ୍ରେନିଂରେ ଏମିତି ଚାକିରି ପାଆନ୍ତୁ। ସେମାନଙ୍କ ବାପା ମାଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ନିଶ୍ଚିତ ରହିବ। ବହୁତ ବହୁତ ଧନ୍ୟବାଦ।